ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ହରି ନନା ଜିନ୍ଦାବାଦ। ହରି ନନା ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ ଚାଲ, ଗାଡ଼ି ଚାଲ।
ରେଜିଂ କରିଦେଇଛନ୍ତି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ରେକ୍ଟାଲ ସ୍ୱାବ୍ ସମସ୍ତଙ୍କର ନେଉଛନ୍ତି, ୟାଙ୍କର ବି ରେକ୍ଟାଲ ସ୍ୱାବ୍ ଠିକ୍ ଅଛି, ଦେଖିଦିଅନ୍ତୁ, କାହିଁକି ଟିକେ ଲାଗିଲାଣି ଟିକେ। ଦେଖନ୍ତୁ, ଯଦି ଏଇଠି ନ ଲାଗୁଛି, ଦେଖୁଛନ୍ତି, ତାହେଲେ ବଡ଼ ହସ୍ପିଟାଲରେ ରେଫର କରିଦେବେ। କରିଦେବେ। ଆଉ କେତେ ଜଣ ସେ ଘରେ ଆଉ କାହାକୁ ହେଇଛି କି ଆପଣ? ନାଇଁ। ଗାଁରେ ମାନେ ଘରେ କୋଉଠି ପାଣି କୋଉଠି କରୁଛନ୍ତି? ଟ୍ୟୁବୱେଲ୍ କରୁଛନ୍ତି ନା ପାଇପ୍ ଅଛି? ଟ୍ୟୁବୱେଲ୍ ଫୁଟିକି ମାନେ ଆଉ କେହି ଯାଇଥିଲେ ଆପଣ କିଛି ଟ୍ୟାବଲେଟ୍ ଫ୍ୟାବଲେଟ୍ ଜ୍ୱର ହେଇଥିଲା?
ଖାଉନି, ପେଟ ଗରମ ହେଇକି।
ହଉ, ଠିକ୍ ଅଛି। କେବେ ଆସିଲେ ଆପଣ? ଝାଡ଼ା ହେଇଥିଲା? ଟ୍ରିଟମେଣ୍ଟ ଭଲ ଅଛି। ସେ ଟିକେ ଯୋଉ ଏବେ ଆସୁଛନ୍ତି, ତାଙ୍କୁ ଟିକେ ହଗିସ୍ ଦେଇଛନ୍ତି, ଟିକେ ବେଡସିଟ୍ ଫେଡସିଟ୍ ବନ୍ଦ। ହଁ, ସେ ଭଲ କି କରନ୍ତୁ ଟିକେ। ଦେଖିଦେବେ ତାପରେ। ହଁ, ହ୍ୟାଣ୍ଡ ୱାସିଂ ଫେସିଲିଟି, ସାବୁନ ଫାବୁନ ଦେଲେ ବି ଆପଣଙ୍କର ତ ଇଏ କ'ଣ କହୁଛନ୍ତି, ସେ ଇଏ ଥଣ୍ଡା ଅଛି ନା ମାନେ ସାବୁନ ଫାବୁନ ରଖିବେ, ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ
ଚାଲନ୍ତୁ।
ସଲିମ ଭାଇ, ବିଡିଓ କିଏ? ବିଡିଓ କିଏ ବର୍ତ୍ତମାନ?
ବିଡିଓ ନାହାନ୍ତି, ଏବିଡିଓ ସାର୍ ଚାର୍ଜରେ ଅଛନ୍ତି।
ନାଇଁ, ବିଡିଓ ନାଁ କଣ?
ନାଇଁ।
ହଉଛନ୍ତି କ୍ଷମତା ନାହିଁ, ତା ଭିତରେ ନାଁ।
ବିଡିଓ ଫୋନ୍ କରିବେ କି?
ବିଡିଓ ନମ୍ବର ଦିଅନ୍ତୁ, କଥା ହେଇଯାଅ।
ହଁ, ଏ ବିଡିଓ ମୁଁ ଫୋନ୍ କରିଦେଉଛି, ଆପଣ କଥା ହେଇଯାଆନ୍ତୁ।
ହଁ, ଟିକେ କଥା ହୁଅନ୍ତୁ। ସେଇଥିପାଇଁ ଆସୁଛି। ସିଏଚ୍ଓ ଏବେ ଯେଉଁ ପୋଷ୍ଟିଂ ହେଲା, ଆମର ଇଏ ନର୍ସିଂ ଅଫିସର ମାନେ ଆସିଲେ, ଆମର ଯେଉଁଟା ଆରୋଗ୍ୟ କେନ୍ଦ୍ର କେତେଟା ଅଛି? ସେଟା ଆରୋଗ୍ୟ କେନ୍ଦ୍ର ଫଙ୍କସନାଲ ଅଛି ଯେଉଁଠି ସିଏଚ୍ଓ, ସବ୍ ସେଣ୍ଟର, ସିଏଚ୍ଓ କରିକି ଗୋଟେ, ହଁ, ସବ୍
ସିଏସ୍ଓ ମାନଙ୍କର ପୋଷ୍ଟିଂ ସବୁ ସବ୍ ସେଣ୍ଟର ହିଁ ହୁଏ। ସେଟା ନୂଆ ଏବେ କରାହେଇଯାଇଛି। ସବ୍ ସେଣ୍ଟର ସିଏସ୍ଓରେ ଆମର ଦୁଇଟା ସିଏସ୍ଓ, ମୋ ଅଣ୍ଡରରେ 2 ଜଣ ସିଏସ୍ଓ ବଡ଼ଚାନ୍ଦୁଆ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ଭଗତପୁର।
ଅଛନ୍ତି। ଆଶା ଅଙ୍ଗନବାଡ଼ି ମାନଙ୍କର ଭିଜିଟ୍ ଯେତେବେଳେ ହେଉଛି, ଆପଣମାନେ ମଝି ମଝିରେ ଯାଉଛନ୍ତି ସେଟା ଦେଖିବା ପାଇଁ?
ମଝିରେ ଆମର ଫିଲ୍ଡ ଭିଜିଟ୍ ଆମର ଆୟୁଷ ଡକ୍ଟର ମାନେ।
ଆୟୁଷ ଡକ୍ଟର ମାନେ।
ମ୍ୟାମ୍ ଅଛନ୍ତି, ମ୍ୟାମ୍।
Madam, madam.
ସିଆଡ଼େ ଥାଉ ଥାଉ, thank you. ଦେଇଦିଅନ୍ତୁ, ପଛରେ ଦେଇଦିଅନ୍ତୁ। ହଉ ହଉ, ଧନ୍ୟବାଦ ଭାଇ। କିଛି ଅସୁବିଧା ନାହିଁ, କିଛି ନାହିଁ। ତାଙ୍କୁ ଖାଲି ନର୍ମାଲ ପାଣି ଟିକେ ଦିଅନ୍ତୁ।
ନର୍ମାଲ
ହୁଁ, ଚିଲି।
ସାର୍, ଆମର ଡକ୍ଟର ଷ୍ଟ୍ରେନ୍ଥ ହେଲେ ଆସିଷ୍ଟାଣ୍ଟ ସର୍ଜନ ହେଲେ ଛଅ ଜଣ ଅଛନ୍ତି।
ଚଷମା ଦିଏ, ହଁ।
ଆସିଷ୍ଟାଣ୍ଟ ସର୍ଜନ ହେଲେ ଛଅ ଜଣ, LTR 15 ଜଣ, ସୁପରିଟେଣ୍ଡ ଜଣେ, ମେଡ଼ିସିନ ହେଲେ ଜଣେ, ଓଜି ସ୍ପେଶାଲିଷ୍ଟ ଜଣେ, ତାପରେ ସର୍ଜରୀ ଜଣେ, ପେଡ଼ିଆଟ୍ରିକ୍ ଜଣେ, PPSR ଜଣେ, ଡେଣ୍ଟାଲ ଜଣେ।
ହୁଁ। ହେଲେ ଏଇଟା ଏଇଠି ସବୁ ଅଛନ୍ତି ଏବେ?
ନା, ନାହାନ୍ତି।
ନାଇଁ ସାର୍, ସବୁ ନାହାନ୍ତି। ଆମର ଅଛନ୍ତି ବର୍ତ୍ତମାନ ପିଏସି ନେଲେ।
ନାଇଁ, ଏଇଟା ଆପଣଙ୍କ ଇଏଟା ଷ୍ଟ୍ରେନ୍ଥ ହସ୍ପିଟାଲ ମାନେ ଅଥରାଇଜ ଷ୍ଟ୍ରେନ୍ଥ କହୁଛନ୍ତି।
ଷ୍ଟ୍ରେନ୍ଥ, ଏଇଟା ହେଉଛି ହସ୍ପିଟାଲର ଷ୍ଟ୍ରେନ୍ଥ। ଆଜ୍ଞା।
ହେଲେ ଏବେ କେତେ ଜଣ ଅଛନ୍ତି? କିଛି ଅସୁବିଧା ନାହିଁ। ହେଲେ କୁହନ୍ତୁ ତ ଅଥରାଇଜ ଷ୍ଟ୍ରେନ୍ଥରେ। ଏଇଟା ଏଇଟା କ'ଣଟା?
ସାର୍, ଜିଙ୍କ ସଲଫେଟ୍ ସାର୍ 19,600 ଦିଆହେଇଛି ସାର୍।
19,600, ହଁ।
ଅଫ୍ଲକ୍ସାସିନ୍ 200 2000 ଟ୍ୟାବଲେଟ୍ ଆଉ ନରଫ୍ଲକ୍ସାସିନ୍ 400 mg 2000 tablet.
ଏଇଟା କାହାକୁ ଦଉଛନ୍ତି ଏଇଟା?
ସାର୍, ସେଇଠି ଯେଉଁ ଅଛନ୍ତି ସୁପରଭାଇଜର ଅଛନ୍ତି।
ମାନେ ଫିଲ୍ଡରେ
ଫିଲ୍ଡ ଷ୍ଟାଫ୍ ଇଣ୍ଡେଣ୍ଟ କରିକି ନେଇଯାଉଛନ୍ତି, ସେମାନେ ଫିଲ୍ଡରେ ଡିଷ୍ଟ୍ରିବ୍ୟୁଟ୍ କରିବେ।
ଫିଲ୍ଡ ସୁପରଭାଇଜର ସାର୍।
ମେଟ୍ରୋ ଦେଇଛନ୍ତି ଏଇଟା।
2000 ଟ୍ୟାବଲେଟ୍ ଦିଆହେଇଛି। 200 mg 2000 tablet ଦିଆହେଇଛି। ଆଉ ORS sir 6000 packet ଦିଆହେଇଛି। ହାଲୋଜେନ୍ ଟ୍ୟାବଲେଟ୍ 17,000 ଦିଆହେଇଛି ସାର୍। ଆଉ ବ୍ଲିଚିଂ ପାଉଡ଼ର ସାର୍ ଛଅ ପ୍ୟାକେଟ୍ ଦିଆହେଇଛି 150 କିଲୋ। ଆଉ ସିରପ୍ ମେଟ୍ରୋଜାଜୋଲ୍ 60,000।
ମୁଁ ବୁଝିପାରୁଛି, ଏଇ ଛଅ ପ୍ୟାକେଟରେ ଆପଣ କ'ଣ ସେମାନେ କ'ଣ କରୁଛନ୍ତି ସେଟା ବ୍ଲିଚିଂ ପାଉଡରକୁ?
ଏଇଟା ଡଗ୍ ୱେଲ୍ର କ୍ଲୋରିନେସନ୍ ହେଉଛି, ଡିସଇନଫେକ୍ସନ୍ ଆମର ମାନେ ମେଡିକାଲ ତରଫରୁ ଗୋଟେ।
ସେ ଡଗ୍ ୱେଲ୍ରେ କେତେ କେତେ ଦଉଛନ୍ତି ଏଇଟା, କେତେ କେତେ ଇଏ?
ହଁ, ଉଠେଇ। ମ୍ୟାଡ଼ାମ।
ନାହିଁ, ପାଣି ପିଇବା କଥା ନାହିଁ, କିନ୍ତୁ ଯୋଉଥିରେ ମାନେ ଅର୍ଗାନିଜମ ନାହିଁ। ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ।
ମ୍ୟାଡ଼ାମ।
ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ। ଟିକେ ଟିକେ ଛାଡ଼ ନା, ଟିକେ ଟିକେ ଛାଡ଼। ମ୍ୟାଡ଼ାମ, ଏଇ ଯୋଉ ଦୁଇ ତିନିଟା କୂଅକୁ ଏମାନେ ଲକ୍ କରିଛନ୍ତି, ସିଲ୍ ବନ୍ଦ କରିଛନ୍ତି, ତାଙ୍କର ଯୋଉଟା ୱାଟର ସାମ୍ପଲିଂ ହେଉଛି ସେଇଟା ମେ ବି ହେଭି ମେଟାଲ କି ଦୁସରା ଜିନିଷ କଣ୍ଟାମିନେସନ୍। ଆମେ ଯଦି ଭାଇବ୍ରିଓ କଲେରି ଆଉ ଇ କୋଲାଇ ଯଦି ନାହିଁ ହେଲେ ସେ ଜିନିଷଟାକୁ ଗାଧୋଇବା ପାଇଁ ତ ଇଏ କରିପାରିବେ ସେଇଟା।
ଆକ୍ଚୁଆଲି ଗାଧୋଇବାରେ କଲେ ବି ବାଇଚାନ୍ସ ପାଟିରେ ପାଣି ପଶିଲେ ଇନଫେକ୍ସନ୍ ହେବ।
ହେଲା ଯେ ସେଇଟା କହୁଛି, ୱାଟର ସାମ୍ପଲରେ ଯଦି ଭାଇବ୍ରିଓ କଲେରି ନାହିଁ, ଇ କୋଲାଇ ନାହିଁ କି ବାକି ଅର୍ଗାନିଜମ ନାହିଁ, ହେଭି ମେଟାଲ ଥାଉ କି ଯାହା ଯୋଉ ବ୍ଲାକ୍ ଯୋଉଟା ବାହାରୁଛି କହୁଛନ୍ତି, ସେ ଟେଷ୍ଟ ଆଉ ଏ ଟେଷ୍ଟ ଅଲଗା।
ହଁ, କଣ୍ଟାମିନେସନ୍ ଅଛି ସାର୍ ପର୍ମାନେଣ୍ଟ।
କଣ୍ଟାମିନେସନ୍ ସେଟା ଫିକାଲ ମ୍ୟାଟର ଅଛି।
ହଁ, ଫିକାଲ ମ୍ୟାଟର ସାର୍। ହଁ, ସେଟା କରିହେବନି ସାର୍, କାରଣ ପାଟିରେ ପୁରେଇଲେ ବି ସେ ଏକା ଡାଇରିଆ ସାର୍ ହେବ।
ସେଟା ତ ହବ ହବ ଯେ, କିନ୍ତୁ ସ୍ପେସିଫିକ୍ ଇଏ ପାଇଁ ଦଉନାହାନ୍ତି, ମାନେ ଅନଲି ଫିକାଲ ମ୍ୟାଟର ଯୋଉଟା ହଉଛି।
ଆଟଲିଷ୍ଟ 10-15 ଡେଜ୍ ଯାଏ ଡେଲି କଲେ ସୁପର କ୍ଲୋରିନେସନ୍ ହେଲେ ତ ଟିକେ ଇଏ ହେଇଯିବ।
ଆଉ ଟିକେ ନହେଲେ ବ୍ଲିଚିଂ ଇଏ ଦଉନାହାନ୍ତି
ଦଉଛୁ ସାର୍, ଡେଲି
ତାପରେ ଟେଷ୍ଟ କଲା ପରେ ବି ସେମିତି ବାହାରୁଛି।
କାଲି ସବୁ ଟେଷ୍ଟ ସାର୍ କରାହେଇଛି।
କାଲି ଆଉ ଟିକେ ଯଦି ହଉନି ହେଲେ ଆଉ ଟିକେ ସୁପର କ୍ଲୋରିନେସନ୍ ଆଉ ଟିକେ ଦେଇକି ଟିକେ ଟେଷ୍ଟ କରିକି କରିଦିଅନ୍ତୁ। ଆଟଲିଷ୍ଟ ନ ଗାଧେଇଲେ ବି ପୁଣି ହେବେ ନା ଏଇଟା ଗୋଟେ।
ନାଇଁ, ସବୁ ଗୁଡ଼ାକ ହଉନି।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କୁ ନାହିଁ କି ବେହୋସ ହେବେ, ସବୁଆଡ଼େ ବ୍ୟାପିଗଲେ ଟିକେ କଷ୍ଟ ହୁଏ ଯେତେବେଳେ ଅସୁବିଧା, ମାନେ ଯିଏ ବେମାର ଥିବ କରିଦେବେ, ହେଲା, ଠିକ ଅଛି, କରିଦେବେ।
ପଠଉଛି ଗୋଟେ ଅଛି ମେଡ଼ିକାଲ କଲେଜ, ମୁଁ ପଠଉଛି। ହଁ, ରଖ ରଖ। ଆଜ୍ଞା।
ହଁ ହଁ, ମୁଁ ସେଇଟା ରିପୋର୍ଟରେ ହିଁ କରିବି।
ବ୍ଲିଚିଂଟା ରଖିଥାନ୍ତୁ ନା।
ଏ ଭିଡ଼ିଓ ତ ନାହାନ୍ତି ଆପଣଙ୍କର, ଏ ଭିଡ଼ିଓ ଅଛନ୍ତି।
କେତେ?
ହେଲା ହେଲା, ଆମେ
ହଁ, ଚାଲ।
କ'ଣ ହେଇଛି, କ'ଣ ହେଇଛି କହୁନୁ, କ'ଣ ହେଇଛି? ଠିକ ଅଛି, ଠିକ ଅଛି, ଠିକ ଅଛି। ଭତ୍ତା କିଛି ମିଳୁଛି?
ହଁ।
ଆଚ୍ଛା, ସେ ଆଉ କିଛି ଦେଇଛନ୍ତି ଆପଣ ସୁବିଧା ପାଇକି? କାର୍ଡ ଫାର୍ଡ ଏମିତି କିଛି କରିକି ଦେଇଛନ୍ତି?
ହଁ, କାର୍ଡ଼।
ଘର ୟାଙ୍କ ନାଁରେ ହେଲା, ଘର ଏବେ ଗୋଟେ ଦଉଥିଲେ ଯେ ଘର ଦେଇନାହାନ୍ତି।
ଆସନ୍ତୁ ଆଜ୍ଞା। ଆସିଲେନି ବୋଧେ ପାଇଁ।
ନା କ'ଣ ତୋର?
କରୁଛି, ମୁଁ ଆପଣଙ୍କୁ ଜଣାଉଛି।
ପୁରା ମେଣ୍ଟାଲିଟି ପୁରା ପାଟି ବି ଖୋଲୁନି ବା।
ତୁମେ ଶୁଣ, ଇଏ ଟିକେ କାଲି ବିଡ଼ିଓଙ୍କ ପାଖରେ ଯା, ଯଦି ଏବଂ କ'ଣ କ'ଣ ଦିଅନ୍ତି। ଆମ ଆଡ଼େ ଘର ବି ଦେଇଛନ୍ତି, ପ୍ରାୟୋରିଟିରେ ବି ଭିତରେ ଦେଉଛନ୍ତି। ଆଉ ତାଙ୍କୁ ଆଉ ବି କିଛି ଫ୍ୟାସିଲିଟି ଅଛି କି, ସେ ଜିନିଷଟା ଟିକେ ପଚାରିବେ।
ତାଙ୍କ ଫ୍ୟାସିଲିଟି ଡିଟେଲଟା ଆପଣ ଆଣନ୍ତୁ।
ଡିଟେଲଟା ଆଣନ୍ତୁ, କଥା ହେଇଯିବେ ଭାଇ ସାଙ୍ଗରେ।
ଭଲ ହେଇପାରେ।
ମୁଁ କଲେକ୍ଟର ସାଙ୍ଗରେ ଆଉ ଇଏ ବିଡ଼ିଓ ସାଙ୍ଗେ କଥା ହେଇଯିବି।
ଆପଣ ଲିଷ୍ଟଟା ଖାଲି ଆଣନ୍ତୁ, କ'ଣ କ'ଣ ସୁବିଧା ସୁଯୋଗ ଏବଂ ତାକୁ ମିଳେ।
ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଫରକ। ଆମର ତ ଏବେ ଘର ବି ଦେବୁ ସମସ୍ତଙ୍କୁ, ସମସ୍ତଙ୍କୁ ଘର ବି ଦେଇଛୁ ଆମେ।
ଘର ମିଳିପାରିବ ତ?
ଆମର ମିଳୁଥିଲା ସେପଟ ସାଇଡ୍ରେ ମିଳୁଛି, ଏଇଠି ଅଛି ନା ନାହିଁ ସେଟା ପଚାରିଦେବି। ଆଉ ବି କିଛି କିଛି ଅଛି କି? ଯଦି ଅଛି, ଆମେ ତାଙ୍କୁ ପ୍ରାୟୋରିଟି
ଭଲ ହେଇପାରିବ କି ମେଡ଼ିକାଲ?
78540 40 43 075।
ଏଠି କ'ଣ ଅଛି? ଚାଲିପାରିବ ହେଲେ।
ଠିକ୍ ଅଛି ବାବୁ।
ଆଜ୍ଞା। କାର୍ଡ଼ିଓଲୋଜିଷ୍ଟ ଚନ୍ଦ୍ରଭାନୁ ପରିଜା, ବିମଳ ପଣ୍ଡା, ରାଜେଶ ପତି, ରାଜେଶ ବାବୁ। ହଉ, ଠିକ୍ ଅଛି। ବ୍ୟବସ୍ଥା ଥାଏ 25% ଇନଡୋର୍ ପେସେଣ୍ଟ, ତ ସେଇଟା ବି ତାଙ୍କୁ ଯଦି କହିଲେ, ସେମାନେ ତ ଦେଉନଥିବେ, ତ ଆଟଲିଷ୍ଟ ସେଇ ଗୋଟେ ପେସେଣ୍ଟଟା ତ ଫ୍ରି କରିଦେଲେ ଭଲ ହୁଅନ୍ତା। ହଁ, ଟିକେ ଟିକେ କରିବେ, କାହିଁକି ଦେଖନ୍ତୁ, ଯେତେବେଳେ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ହୁଏ, ଓପିଡ଼ିର 60% ଆଣ୍ଡ ଇନଡୋରର 25% ଫ୍ରି ଟ୍ରିଟମେଣ୍ଟ ତାଙ୍କର ଥାଏ, କମିଟ୍ କରିଥାନ୍ତି, କିନ୍ତୁ କରୁନାହାନ୍ତି। ତ ଆଟଲିଷ୍ଟ ଗୋଟେ ଦୁଇଟା ପେସେଣ୍ଟ ତ କରିଦିଅନ୍ତୁ ଏଇ ପେସେଣ୍ଟ। ମୁଁ ଡିଟେଲଟା ପଠାଉଛି ଆପଣଙ୍କୁ ନା, ଟିକେ ଦେଖିବେ। ଆଉ ସାର୍ ଆସିଲେ ମୋତେ ବି ଟିକେ କହିବେ, ଡକ୍ଟର ଏକା ଫୋନ୍ କରିଥିଲେ କହି କହିବେ, ମୁଁ ରିଙ୍ଗ କରିଦେବି। ଠିକ୍ ଅଛି, ହଉ, ଠିକ୍ ଅଛି, ରହିଲି। ହଁ। 80 180।